ହ୍ୟାଲୋ, ହାଏ, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜି ଆମେ ବୁଲିବା ଦଣ୍ଡେଶ୍ୱର ବାବାଙ୍କ ପୀଠ କେମିତି ସବୁ କ'ଣ। ଦେଖନ୍ତୁ, ଦଣ୍ଡେଶ୍ୱର ବାବାଙ୍କର ଗେଟ୍, ମନ୍ଦିର ଗେଟ୍ଟା ଦେଖନ୍ତୁ, ବହୁତ ସୁନ୍ଦର ହୋଇଛି। ପୁଣି ଚାଲନ୍ତୁ ଆମେ ଦେଖିବା ରାଧାକୃଷ୍ଣ ମନ୍ଦିର, ଯେଉଁଠିକି ଆମର ଅଖଣ୍ଡ ନାମ ଚାଲିଛି। ସେ ଜାଗାକୁ ଆମେ ବର୍ତ୍ତମାନ ପହଞ୍ଚିଗଲେ। ଦେଖନ୍ତୁ, ଆମେ ନାମ ମା ସନ୍ତୋଷୀଙ୍କ ଆଠ ପୁତ୍ର ଆଉ ମା ସନ୍ତୋଷୀ ପୂଜା ପାଉଛନ୍ତି। ଦେଖନ୍ତୁ ମା ସନ୍ତୋଷୀ। ଦେଖନ୍ତୁ, ଏଠି ଶ୍ରୀକୃଷ୍ଣଙ୍କର 10 ଅବତାର ମୂର୍ତ୍ତି ବସାଇ ପୂଜା କରାଯାଉଛି। ଦେଖନ୍ତୁ। ଦେଖନ୍ତୁ, ମା ଚଣ୍ଡୀଙ୍କର, ମାନେ ମା କାଳୀଙ୍କର ସବୁ ରୂପ, ଛିନ୍ନମସ୍ତା ସବୁ ରୂପ ଏଠି ପୂଜା ପାଉଛନ୍ତି। ଦେଖନ୍ତୁ, ଦେଖିପାରୁଥିବେ, ସବୁ ରୂପ ଏଠି ପୂଜା ପାଉଛନ୍ତି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆଗରେ ମାଙ୍କ ସିଂହ କେମିତି ବସିଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ସିଂହ କେମିତି ଆଗରେ ବସିଛନ୍ତି। ଏଠି ମା ପାର୍ବତୀଙ୍କର ବସିଛନ୍ତି ଦେଖନ୍ତୁ। ମା ପାର୍ବତୀଙ୍କ ମନ୍ଦିର ଦେଖନ୍ତୁ।
ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ, ଆଜି ଆମକୁ ବିଦାୟ ଦିଅନ୍ତୁ। ଏଇଠୁ ଭିଡ଼ିଓଟି ଶେଷ କରୁଛୁ। ପୁଣି ଦେଖାହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ରହିଲି, ବାଏ ବାଏ, ଗୁଡ଼୍ ବାଏ।